Myself Tarini Prasad Hota. I am from Soro, Baleswar ଡିଷ୍ଟ୍ରିକ୍ଟର ସୋରରେ ହେଉଛି ମୋ ଅଫିସ୍, ମୋ ଫ୍ୟାକ୍ଟ୍ରି ଆଉ ମୋ ଘର ବି। ମୋ ଫାର୍ମର ନାଁ ହେଲା ବିଏନ୍ ଏଣ୍ଟରପ୍ରାଇଜେସ୍। ଏଇଟା ହେଉଛି ଏକ୍ଜାକ୍ଟଲି ଆଡ୍ରେସ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଏକ୍ଜାକ୍ଟଲି ଆଡ୍ରେସ୍ ହେଲା ନିୟର କୁଶଳେଶ୍ୱର ଟେମ୍ପୁଲ। ମୁଁ ଆଗରୁ ବମ୍ବେରେ ଜବ୍ କରୁଥିଲି। ମୁଁ ମ୍ୟାନେଜର ପୋଷ୍ଟରେ ଥିଲି, ASM ଲେଭେଲରେ କାମ କରୁଥିଲି, ସେଲ୍ସ ମ୍ୟାନେଜର ଥିଲି। ତାପରେ ଯେତେବେଳେ ମୁଁ ଘରକୁ ଆସିଲି, ଦେଖିଲି ଆମର ଆଦର୍ଶ ଯୁବ ପରିଷଦ ସଂଗଠନ, ଯେଉଁଟାକି ସମାଜ ସେବାରେ ସେମାନେ ଜଡ଼ିତ ଅଛନ୍ତି। ମୁଁ ତାଙ୍କ ସହିତ ବି ଷ୍ଟାର୍ଟିଂରୁ ଟିଲ୍ ଡେଥ୍ ପର୍ଯ୍ୟନ୍ତ ଅଛି। ତ ସେଠୁ ଗୋଟେ ମୋତେ ପ୍ରେରଣା ମିଳିଲା। ସେ ଯେଉଁ ଅନ୍ୟମାନଙ୍କ ପ୍ରତି କରୁଥିବା ସେବା ଦେଖିକି ମୁଁ ବି ନିଜେ ସମ୍ଭାଳି ପାରିଲିନି ଯେ ମୁଁ ଆଉ ବାହାରକୁ ଯାଇକି କିଛି ମୂଲ୍ୟ ନାହିଁ। ମୁଁ ଭାବିଲି ଯେ ଏଇଠି ସବୁ କିଛି ରହିବା ଦ୍ୱାରା ମୋତେ ଅନ୍ୟମାନଙ୍କର ବି ସେବା କରିବାର ସୁଯୋଗ ମିଳିବ। ଆଉ ତା ଦ୍ୱାରା ମୁଁ ବି ଚିନ୍ତା କଲି ଯେ କ'ଣ କରିବି। ସେଠୁ ମୋତେ ଆଦର୍ଶ ଯୁବ ପରିଷଦରୁ ଗୋଟେ ପ୍ରେରଣା ମିଳିଲା। ପିଲାମାନଙ୍କୁ ଯେତେବେଳେ ମୁଁ ଦେଖିଲି, ଏମିତି ସତ୍ସାହସ ପିଲାମାନେ ଅଛନ୍ତି, ନିସ୍ୱାର୍ଥପର ଭାବରେ ଯେଉଁ ରେଞ୍ଜର ସେମାନେ ସେବା କରୁଛନ୍ତି, ତାଙ୍କୁ ଛାଡ଼ି ତାଙ୍କ ସହିତ ଗୋଟେ ମମତା ବାନ୍ଧିଗଲା। ମିନ୍ସ କହିବାକୁ ଗଲେ ମୋର ଗୋଟେ ପରିବାର ତ ଅଛି, ମୋତେ ସେମାନେ ପରିବାରଠୁ ବି ଆହୁରି ଅଧିକ ଭଲ ଲାଗିଲା। ସେମାନେ ବି ସ୍ନେହ ଦେଲେ। କ'ଣ କରିବି, ଆ ଭିତରେ ଯେଉଁ ପ୍ରେରଣା ତାଙ୍କଠୁ ମୁଁ ପାଇଲି, ଡିସାଇଡ଼୍ କଲି ଏଇ ଫ୍ୟାକ୍ଟ୍ରି କରିବା ପାଇଁ, ଯେଉଁଟା ବଫେ ପେପର ପ୍ଲେଟ୍ର ଫ୍ୟାକ୍ଟ୍ରି। ଯାହାଦ୍ୱାରା ମୁଁ ଚିନ୍ତା କରିପାରିଲି ମୁଁ ନିଜେ ବି ଉନ୍ନତି କରିବି, ପ୍ଲସ୍ ମୋ ସହିତ ଆଉ ପାଞ୍ଚ ଜଣଙ୍କୁ ବି ସାଙ୍ଗରେ ନେଇ ଚାଲିବି, ଯାହାଦ୍ୱାରା ତାଙ୍କର ବି କିଛି ମାତ୍ରାରେ ଭଲ ହେବ। ଆଉ ଦ୍ୱିତୀୟ କଥା ହେଲା ଯେ ମୁଁ ଆ ଭିତରୁ ଯାହା ଆର୍ନିଂଟା କରିବି, ମୋତେ ଯେତିକି କନଫିଡେନ୍ସ ଅଛି ଯେ ମୁଁ ଜବ୍ ଠାରୁ ବେଟର୍ ଏଠି ଆର୍ନିଂ କରିପାରିବି। ଆଉ ପ୍ଲସ୍ ମୋ ଆର୍ନିଂର ମୋ ପରିବାର ପରେ ମୁଁ ଯାହାକୁ ମୋର ସେକେଣ୍ଡ ପରିବାର ବୋଲି ଭାବି ନେଇଛି ଆଦର୍ଶ ଯୁବ ପରିଷଦ ସଂଘକୁ, ପରିଷଦକୁ, ତ ତାଙ୍କ ପ୍ରତି କିଛି କରିପାରେ ୟା ଭିତରୁ। ତ ସେ ଲକ୍ଷ୍ୟ ନେଇକି ମୁଁ ଏହାକୁ ଷ୍ଟାର୍ଟ କରିଛି। ସେଇମାନଙ୍କ ପାଇଁ ଯେତେ ଅଧିକରୁ ଅଧିକ ମୁଁ ପରିଶ୍ରମ କରେ, ଆପଣମାନଙ୍କର ଆଶୀର୍ବାଦ ରହୁ ଆଉ ପାଞ୍ଚ ଜଣ ମୋ ସହିତ ଯୋଡ଼ି ଆଗକୁ ଏ ସଂସ୍ଥା ବଢ଼ୁ। ଆଉ କିଛି ଭଲ, କିଛି ଗରିବ ଲୋକ, କିଛି ଯେଉଁମାନେ ଆକ୍ଚୁଆଲି ଆଦର୍ଶ ଯୁବ ପରିଷଦର ପିଲାମାନେ ଯେମିତିକା ହେଲ୍ପ କରୁଛନ୍ତି, ତାଙ୍କୁ ମୁଁ କିଛି ସପୋର୍ଟିଂ କରିପାରେ, ତାକି ସେ ଆଉ ଟିକେ ବି ବେଟର୍ ୱେକୁ ଯାଇପାରନ୍ତେ। ଆହୁରି ଅଧିକ ଲୋକଙ୍କ ପାଖରେ ଆମେ ପହଞ୍ଚିକି ତାଙ୍କର ଅତି ଜଟିଳରୁ ଜଟିଳ ସମସ୍ୟାକୁ ସମାଧାନ କରିପାରନ୍ତେ। ଆଉ ମୋତେ ମିଶାଇଲେ ପାଞ୍ଚ, ଆମେ ପାଞ୍ଚ ଜଣ କାମ କରୁଛୁ। ମେ ବି ଆଗକୁ ଯଦି ଠିକ୍ଠାକ୍ ହେଲା, ଆହୁରି ବି ଷ୍ଟ୍ରେଙ୍ଗଥ ବଢ଼ିପାରେ। ଦେଖନ୍ତୁ, ବ୍ୟବସାୟଟା ଯେତିକି ମୁଁ ଜାଣିଛି ଯେ ମାର୍କେଟ ତ ସମସ୍ତଙ୍କର, ତେଣୁ ମୋ ମନ ଭିତରେ ବ୍ୟବସାୟ କରିବାର ଚିନ୍ତା କେବେ ଆସିନି ଯେ ମୁଁ କିଣା ବିକା କରିକି ବିଲ୍ଡିଂ ବାଡ଼େଇବି, ଇଏ କରିବି, ସେ କରିବି। ଅନ୍ୟ ବେପାରୀଙ୍କ ଭଳିଆ କେବେ ମୁଁ ଭାବିନି ଯେ ମୋ ପାଖକୁ ଖାଲି ଆସୁ। ମୁଁ ଗୋଟେ ମୋର ମନ ଗୋଟେ ଅଲଗା, ଯେହେତୁ ମୁଁ ଗୋଟେ ସଂସ୍ଥା ସହିତ ବି ଯୋଡ଼ିକି ଅଛି, ଯାହା ଆଦର୍ଶ ଯୁବ ପରିଷଦ ବାରମ୍ବାର କହୁଛି ଯେ ଆମମାନଙ୍କର ଚିନ୍ତାଧାରା ହିଁ ଅଲଗା। ଆମକୁ କେମିତି ବାସ୍ ଏମିତି କିଛି ହଉ, ଏମିତି କିଛି ଇନକମ୍ ହଉ, ଯେଉଁଦ୍ୱାରା କି ମୋର ଦୁଇଟା ପରିବାର, ମୋ ପରିବାର ପ୍ଲସ୍ ମୋ ଆଦର୍ଶ ଯୁବ ପରିଷଦର ପରିବାର ଚାଲୁ। ଆଉ ସବୁଠୁ ବଡ଼ କଥା ହେଲା, କେତେ ଅଧିକରୁ ଅଧିକ ଏମ୍ପ୍ଲୟମେଣ୍ଟ ମୁଁ କ୍ରିଏଟ୍ କରି ପିଲାମାନଙ୍କୁ ଏଠି ସୁଯୋଗ ଦେବି, ଯାହାଦ୍ୱାରା କି ତାଙ୍କର ବି ଉନ୍ନତି ହଉ। ବାକି ତ ଉପରବାଲା ଉପରେ, କିଏ କ'ଣ ଭାବୁଛି ଆଜ୍ଞା ମୁଁ ଜାଣେନି। ହଜାରେ ବେପାର କରୁଛନ୍ତି, ସମସ୍ତଙ୍କର ଚିନ୍ତାଧାରା ଅଲଗା। ଇଏ ମୋ ଚିନ୍ତାଧାରା। ତେଣୁ ସବୁଠୁ ବଡ଼ ଇଚ୍ଛା ଅଛି ଯେ ମୁଁ ସମାଜ ପାଇଁ କ'ଣ କରିପାରିବି। ଇଏ ତ ଗଲା ଆମର ବେପାରର ଲେନଦେନ କଥା, ଯେହେତୁ ବହୁତ କହିଗଲି, କିନ୍ତୁ ସମାଜ ପାଇଁ ମୁଁ ଭାବେ ଆମେ ସମସ୍ତଙ୍କର କିଛି ନା କିଛି ଯୋଗଦାନ ଅଛି ସମାଜ ପାଇଁ ଭଲ କାମ କରିବା ପାଇଁ। ତେଣୁ ମୁଁ ଭାବୁଛି ଯେ ଦେଖନ୍ତୁ, କହିଦେବାଟା ବି ବହୁତ ସହଜ, ବଟ୍ ସବୁ କ୍ଷେତ୍ରରେ ଫାଇନାନ୍ସର ରିକ୍ୱାରମେଣ୍ଟ ହୁଏ। ତେଣୁକରି ମୁଁ ଚାହୁଁଛି ଯେ ଇଏ ଗୋଟେ ଜରିଆ ବନୁ, ଯେଉଁଟାରେ କି ମୁଁ ଭାବିଥିବା କାର୍ଯ୍ୟକୁ ସଫଳ କରିବି। ଆପଣ ଚାରିରୁ ପାଞ୍ଚ ପ୍ରକାର ଭେରାଇଟିର ଥାଳି ପାଇପାରିବେ। ପ୍ରଥମତଃ ହେଲା ଏଇଟା ଦେଖନ୍ତୁ, ଏଇଟା ଯେଉଁଟାକି ଆମ ଲୋକାଲ ମାର୍କେଟରେ ବେଶୀ ଚାଲିଛି ଏବଂ ଅନ୍ୟାନ୍ୟ ମାର୍କେଟରେ ବି ଚାଲିଛି। ଆଉ ଇଏ ସବୁ ପ୍ରିମିୟମ୍ କ୍ୱାଲିଟିରେ ଆସୁଛି। ଏସବୁର ଅଲଗା ଅଲଗା ରେଟ୍ କଷ୍ଟ ଅଛି, ଯେଉଁଟାକି ଆପଣ ଯେକୌଣସି ଦୋକାନକୁ ଯିବେ, ସେଠୁ ପାଇପାରିବେ, ସେମାନେ ଜଣେଇଦେବେ।
ଆଉ ଦେଖନ୍ତୁ, ଇଏ ଗୋଟେ ସୁପର ପ୍ରିମିୟମ୍ ପ୍ଲେଟ୍। ଇଏ ଆପଣଙ୍କୁ ଏମିତି ଲାଗିବ ଆପଣ ଯେମିତି ଡାଇନିଂ ପ୍ଲେଟ୍ରେ ଖାଉଛନ୍ତି। ଆଉ ଏତେ ହାର୍ଡ଼ ଥିବ, ଆପଣ ବିଞ୍ଚଣା ଭଳିଆ ବି ବିଞ୍ଚି ପାରିବେ, ଇଏ କିଛି ହେବନି। ଇଏ ଏମିତି ଷ୍ଟ୍ରଙ୍ଗେଷ୍ଟଲି ବନା ହେଇଛି। ଆଉ ମାର୍କେଟର ସବୁଠୁ ଡିମାଣ୍ଡ ଥିଲା ଆମ ମାର୍କେଟରେ ଯେ ଶାଳ ପତ୍ର କେହି ଆଣୁନାହାନ୍ତି, ସବୁ କଲିକତାରେ ମିଳୁଛି, ଏଠି ମିଳୁଛି, ସେଠି ମିଳୁଛି। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟାକୁ ଲଞ୍ଚ କରିଛି ଶାଳପତ୍ର। ଆପଣ ଏଇଟା ଦେଖିଦିଅନ୍ତୁ ଶାଳପତ୍ର କ୍ୱାଲିଟି। ଆଉ ଆଶା କରୁଛି ଲୋକମାନେ ଏକୁ ଗ୍ରହଣ କରିବେ ଆଉ ଆର କ୍ୱାଲିଟିକୁ ବି ସେମାନେ ପସନ୍ଦ କରିବେ। ତାପରେ ଇଏ ଗୋଟେ ହେଇଗଲା ସେମିତି କଦଳୀ ପତ୍ରର ପ୍ଲେଟ୍। ଦେଖନ୍ତୁ, ସମଥିଙ୍ଗ ଡିଫରେଣ୍ଟ ଆପଣ ପାଇବେ ଡେଫିନେଟଲି। ଆଉ ନମସ୍କାର।
ମୁଁ ଏଠି ତ ନୂଆ ଫ୍ୟାକ୍ଟ୍ରି ଆମର ଚାଲିଲା, ମୁଁ ଏଇ 15 ଦିନ ପାଖାପାଖି କାମ କଲି। ନାଇଁ, କାମ ତ ମୋତେ ବହୁତ ଭଲ ଲାଗୁଛି। ଆଉ ତାପରେ ନୂଆ ଫ୍ୟାକ୍ଟ୍ରି, ଆଉ ଆଗକୁ କିଛି ଦରମା ପତ୍ର ବଢ଼ିବ ବୋଲି ବାପା କହିଛନ୍ତି। ଆଉ ବର୍ତ୍ତମାନ କନିଷ୍ଠ ଦରମାରେ ଏଇନା କାମ ଚାଲିଛି। ଆଉ ଏଟା ପାର୍ଟ ଟାଇମ୍ ଏବେ ମୁଁ କରୁଛି ଆଜ୍ଞା। ଆଉ ସକାଳେ ଖବରକାଗଜ ଦେଇତେ ଯାଏ, ଖବରକାଗଜ ବାଣ୍ଟି ସାରିକି ତାପରେ ପୁଣି ମୁଁ କ'ଣ କରେ ନା, ଏଠି 11ଟା ବେଳେ ମୁଁ ପଳେଇ ଆସେ ହେଉଛି ଫ୍ୟାକ୍ଟ୍ରି। 11ଟାରୁ ଫ୍ୟାକ୍ଟ୍ରି ମୁଁ ରହେ 4ଟା ପର୍ଯ୍ୟନ୍ତ। 4ଟାରେ ପୁଣି ଫ୍ୟାକ୍ଟ୍ରି ସାରି ଦେଇକି, କାମ ସାରି ଦେଇକି ପୁଣି ମୁଁ ଅଲଗା କାମ ପଳେଇ ଯାଆନ୍ତି। ଟ୍ୟୁସନ୍, ଛୋଟ ଛୁଆଙ୍କର ଟ୍ୟୁସନ୍ କରିତେ ପଳେଇଯାଏ। ପୁଣି ଯଦି ସମୟ ହୁଏ, ମୁଁ ରାତିରେ ପୁଣି ବି ଡବଲ୍ ଡ୍ୟୁଟି କରିଦିଏ। ମୁଁ ଜଣେ ଆଦର୍ଶ ଯୁବ ପରିଷଦର ମେମ୍ବର। ସେଥିପାଇଁ ମୁଁ ବି ରବିବାରିଆ ପ୍ରତି ମୁଁ ମେଡ଼ିକାଲ ଖାଦ୍ୟ ବଣ୍ଟନରେ ସହଯୋଗ କରିଛି। ଏମିତି ବି ମାସରେ ଯେତିକି ଆମର କିଛି ପ୍ରୋଗ୍ରାମ୍ ପଡ଼େ, ସେଥିରେ ବି ମୁଁ ଯେତେବେଳେ ସମୟ ପାଏ, ସେ ଅନୁସାରେ ମୁଁ ସହଯୋଗ ମଧ୍ୟ। ମୁଁ ତ ହେଉଛି ମୁଁ ତିନୋଟି ହେଉଛି ମୋର କାମ ଚଲେଇଛି। ଗୋଟିଏ ହେଲା ହେଉଛି ପ୍ରଥମେ ପେପର ଖବରକାଗଜ ବାଣ୍ଟିବା, ଦ୍ୱିତୀୟରେ ସେକେଣ୍ଡ ଟାଇମ୍ ଟ୍ୟୁସନ୍, ଆଉ ଏଠି ପାର୍ଟ ଟାଇମ୍ ତ ଏବେ 15 ଦିନ ହେଲା। ଏମିତି ମୁଁ ଯାହା ପଇସା ଇନକମ୍ କରେ ଅଳ୍ପ ସ୍ୱଳ୍ପ, ମୁଁ ସେଥିରୁ ଘର ବି କଥା ବୁଝେ, ଘର ବି ଚଳେ। ଆଉ ସେଥିରୁ କିଛି ମୁଁ ହେଉଛି ଆଦର୍ଶ ଯୁବ ପରିଷଦ ପରିବାରକୁ ମଧ୍ୟ କିଛି ସହାୟତା ମୁଁ ଦିଏ। ଯୁବ ସମାଜକୁ ମୁଁ ବାର୍ତ୍ତା ଦେମି ଯେ ଯୁବକ ଆଜି ଯୁବତୀମାନେ କୁହନ୍ତି ପାଠ ପଢ଼ି ବେକାର। ସେମିତି କିଛି ବେକାର ନାହିଁ, ଅନେକ କାମ ଅଛି। କାମ ମାନେ ପ୍ରତ୍ୟେକ କାମ ହେଉଛି ଗୋଟେ ଗୋଟେ ଜବ୍, ସେ ବି ଗୋଟେ ଆମର ଚାକିରି। ତେଣୁକରି ଆମେ ପାଠଶାଠ ପଢ଼ିକି ବେକାର ସମୟକୁ ନଷ୍ଟ ନ କରିକି କୌଣସି ଗୋଟେ ଜାଗାରେ ସେ ଏନଗେଜ୍ ହେବା ଦରକାର ବା ନିଜସ୍ୱ କିଛି ଗୋଟେ ଯେକୌଣସି କାର୍ଯ୍ୟକ୍ରମ ଗୋଟେ କରିବା ଦରକାର। ଖାଲି ଏମିତି ବସିକି ବୁଲିଲେ ହେବନି। ଆଉ ମୁଁ ମୋର ଯୁବକ ଯୁବତୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେ ପାଠ ପଢ଼ିକି ବହୁତ ମାନେ କିଛି କିଛି ଆମେ ବେକାର, କିଛି ବେକାର ନୁହେଁ। ଯାହାର କାର ଅଛି ସେ ହେଉଛି ବେକାର। କିନ୍ତୁ ପାଠ ପଢ଼ିକି ଅନେକ କିଛି ଜବ୍ ବି ମିଳିବ। କିଛି ନହେଲେ ଆପଣ ପାନ ଦୋକାନ, ଚା ଦୋକାନ କରି ବସିପାରିବେ, ପରିବା ଦୋକାନ ବି ଖୋଲି ବସିପାରିବେ। ନିଜ ସ୍ୱାଧୀନରେ କିଛି ଅସୁବିଧା ନାହିଁ।